ଆଜ୍ଞା, ଏଇଟା ମୁଁ ସବୁବେଳେ କହିଛି, ଏଇଟା ମୋହନ ସରକାର। ଏଠି ମୋହନ ସରକାରରେ ଆମେ କାହାକୁ ଯେଉଁ ଯିଏ ସେ ପାଣ୍ଡିଆନ ହୁଅନ୍ତୁ, ପାଣ୍ଡିଆନର 14 ପୁରୁଷ ହୁଅନ୍ତୁ, ସେ ପାଣ୍ଡିଆନର ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ, କି ପାଣ୍ଡିଆନର କି ଚିହ୍ନା ପରିଚୟ ହୁଅନ୍ତୁ, କି ପାଣ୍ଡିଆନର ସିଏ ଯେଉଁ ନିଜେ ଯେଉଁ ଦଳ ନିଜେ ସେ ଦଳଟାକୁ ଗଠନ କରିଛନ୍ତି, ତାକୁ ନବୀନ ପଟ୍ଟନାୟକ ଇଏ କରୁନଥିଲେ। ପାଣ୍ଡିଆନ ବାବୁ କ'ଣ? ପାଣ୍ଡିଆନ ବାବୁ ଜଣେ ଅଫିସର, ତାଙ୍କୁ କିଏ ନେତା କିଏ କରିଲା? ଆଜ୍ଞା, ନେତା ମଣିଷ କେତେବେଳେ ହୁଏ? ଆପଣ ହେଲିପ୍ୟାଡ୍ କଥା ପଚାରୁଛନ୍ତି, ହେଲିକପ୍ଟର କଥା ପଚାରୁଛନ୍ତି। ଓଡ଼ିଶାର ଯେତେ ଦୁଃଖ ଅଛି, ଓଡ଼ିଶାର ଯେତେ ଗରିବ ଲୋକ ଅଛନ୍ତି, ଆଜ୍ଞା, କାହା ଘରେ ଗୋଟେ ଥର ଚୁଲି ଜଳିଲେ ସେକେଣ୍ଡ ଥର ଚୁଲି ଜଳୁଥିବ କି ନାହିଁ, ତା ମଧ୍ୟ ଆମେ ଆଜି ଭାରତୀୟ ଜନତା ପାର୍ଟି ତାକୁ ବିଶ୍ଳେଷଣ କରୁଛି। କିନ୍ତୁ ପାଣ୍ଡିଆନ ବାବୁ ଗୋଟେ ଗୋଟେ ବିଜ୍ଞପ୍ତିରେ ଆପଣଙ୍କ କହିବା ଅନୁସାରେ ଏତିକି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ। ଗୋଟେ ଥର ହେଲିପ୍ୟାଡ୍ ତିଆରି ହେଇକି ହେଲିକପ୍ଟର ଇଏ କରିବାକୁ, ହେଲିକପ୍ଟରରେ ଆସିବା ଏବଂ ଲୋକମାନଙ୍କୁ ସୋବାଜି ଦେଖେଇବା ପାଣ୍ଡିଆନ ବାବୁ ଯେଉଁଟା କରୁଥିଲେ, ସେଇଟା ଆଜ୍ଞା କ'ଣ ତାଙ୍କ ବୋପା ପଇସା ଥିଲା? ତାଙ୍କ ବୋପା ପଇସା ନଥିଲା, ପାଣ୍ଡିଆନ ବାବୁଙ୍କର ବାପାଙ୍କ ପଇସା ଏଇଟା ନଥିଲା। ଏଇଟା ଆମ ସାରା ଓଡ଼ିଶାର ଗରିବ ଲୋକମାନଙ୍କର ପଇସା ଥିଲା। ତାଙ୍କରି ପଇସାରେ ଏମାନେ ଖେଳ ଖେଳୁଥିଲେ। ତାଙ୍କ ଯେଉଁଠି ଗଣ୍ଡେ ଖାଇବାକୁ ଜଣେ ପାଉନି, ଆପଣ ୟା ଭିତରେ ଆପଣ ହିସାବ କରନ୍ତୁ, ଗୋଟେ ହେଲିପ୍ୟାଡ୍ ହେଉଛି, ଗୋଟେ ହେଲିକପ୍ଟର ଅବତରଣ କରିବ, ସେଥିପାଇଁ ଗୋଟେ ହେଲିପ୍ୟାଡ୍ ତିଆରି ହେବ, ସେଥିପାଇଁ ହେଲିକପ୍ଟରରେ ଯିବା ଖର୍ଚ୍ଚ, ଆପଣଙ୍କର ପ୍ରିୟା ପ୍ରୀତି ତାଙ୍କର ଯେତେ ସବୁ ପାଣ୍ଡିଆନ ବାବୁଙ୍କର, ବ୍ୟୋମକେଶ ବାବୁଙ୍କର, ବବି ବାବୁଙ୍କର ଯେତେ ପ୍ରିୟା ପ୍ରୀତି ପୋଷଣ କରୁଥିଲେ, ତାଙ୍କର ଯାହା ସବୁ ଚାଲିଥିଲା ତାଙ୍କ ସରକାରରେ ହେଉଛି, ଏଗୁଡ଼ା ସବୁ କାହା ପଇସା କେଉଁଠୁ ଆସିଥିଲା? ଏମାନେ କ'ଣ ଇଏ କରୁଛନ୍ତି? ଆଜି ଆପଣ କହୁଛନ୍ତି ଯେ ବର୍ତ୍ତମାନ ମୋହନ ସରକାର କିଛି କରିନି। ଆଜ୍ଞା, ଇଏ କେବଳ ମାନେ ଇଏ କେବଳ କ'ଣ କହିଲେ, ଇଏ କେବଳ ଫିଲ୍ମର ଟେଲର ମାତ୍ର, ଆଗକୁ ଫିଲ୍ମ ବାକି ଅଛି। ଇଏ କେବଳ ସାଧାରଣ ଲୋକଙ୍କର ତଣ୍ଟି ଚିପିକି ଯେଉଁଭଳି ଭାବେ ପାଣ୍ଡିଆନ ବାବୁ, ମାନେ ଡେଙ୍ଗୁ ମଶା ବି ତାଙ୍କୁ କୁହାଯିବନି, ତାଙ୍କୁ ଆଉ କ'ଣ କୁହାଯିବ? ସିଏ ମୁଁ ତାକୁ ଡିକ୍ସନାରୀରେ ଟିକେ ମାନେ ଭଲ ଭାବେ ଖୋଜିଲେ ପାଇବି ଯେ ପାଣ୍ଡିଆନ ବାବୁଙ୍କର ଗୋଟେ ଅନ୍ୟ ନାଁ କ'ଣ ଦିଆଯିବ। କାହିଁକି ନା ସିଏ ଗୋଟେ ଏମିତି ଚରିତ୍ର, ଗୋଟେ ମାନେ ତାଙ୍କୁ ସିଏ ଗୋଟେ ବିଏମ୍ସିର ଗୋଟେ ଏମିତି ଅଳିଆ, ତାଙ୍କୁ ଯେତେ ଘାଣ୍ଟିଲେ ସେତେ ଗନ୍ଧ ହିଁ ଗନ୍ଧ, ଗନ୍ଧ ହିଁ ଗନ୍ଧ ବାହାରୁଛି। ଆଉ ପାଣ୍ଡିଆନ ବାବୁଙ୍କର କିଛି ହେଇନି। ଆଗାମୀ ଦିନମାନଙ୍କରେ ମୋହନ ସରକାର କ'ଣ କରୁଛନ୍ତି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କ'ଣ କରୁଛନ୍ତି, ଆପଣମାନେ ଦେଖି ଚାଲନ୍ତୁ। ମୁଁ ଏଇଠି ଆଉ ଗୋଟେ କଥା କହି ରଖିବି। ଆପଣ ଦେଖନ୍ତୁ ପାଣ୍ଡିଆନ ବାବୁ କିଏ। ମୁଁ ପ୍ରଥମେ କ୍ୱେଶ୍ଚନ୍ କରୁଛି ଯେ ପାଣ୍ଡିଆନ ବାବୁ କିଏ? ବିଜୁ ଜନତା ଦଳର ପାଣ୍ଡିଆନ ବାବୁ କିଏ? ପାଣ୍ଡିଆନ ବାବୁ ଜଣେ ଯେମିତି ବହୁତ ଅଫିସର ଅଛନ୍ତି, ସିଏ ମଧ୍ୟ ସେଇଭଳି ଗୋଟେ ଅଫିସର, ନହେଲେ ସିଏ ମୁଖ୍ୟମନ୍ତ୍ରୀଙ୍କର ସଚିବ ହେଇକି ରହୁଥିଲେ। କିନ୍ତୁ ପାଣ୍ଡିଆନ ବାବୁ ଦିନେ ଦେଖାଗଲା ସବୁଆଡ଼େ ହାତ ହଲେଇଲେ, ହେଲିକପ୍ଟରରୁ ଓହ୍ଲେଇବେ, ହାତ ହଲେଇବେ, ହାତ ହଲେଇ ଆଉ ତାଙ୍କୁ ଫୋର୍ ହ୍ୱିଲରରେ ଦେଖିବାକୁ ମିଳିଲାନି। ଆଜ୍ଞା, ଯେଉଁଠି ଲୋକ 20 କିଲୋମିଟର ଯିବା ଆସିବା କରୁଛି, ମୋ ବସ୍ରେ ଯିବାକୁ 5 ଟଙ୍କା ପାଉନି, ସିଏ ଚାଲିକି ଯିବା ଆସିବା କରୁଛନ୍ତି, ସେଠି ଏତେ ଟଙ୍କା ପାଣ୍ଡିଆନ ବାବୁ ଆଣିଲେ କେଉଁଠୁ? ପ୍ରଥମ କ୍ୱେଶ୍ଚନ୍। ଦ୍ୱିତୀୟ କ୍ୱେଶ୍ଚନ୍, ଏତେ ମଣିଷ ଯେତେବେଳେ ରଙ୍ଗଲୀଳା କରେ, ଏତେ ସଉକ କରେ, ସେତେବେଳେ ନିଶ୍ଚିତ ତାର ବ୍ଲାକ୍ ମନି ଗୁଡ଼ାଏ ଥିବ। ବିନା ବ୍ଲାକ୍ ମନିରେ ଜଣେ କେବେ ବି କରିନାହିଁ କି କରିପାରିବ ନାହିଁ। ତ ପାଣ୍ଡିଆନ ବାବୁ ଜଣେ କେବଳ ସାରା ଓଡ଼ିଶା ପ୍ରତି ନୁହଁ, ସିଏ ଗୋଟେ ମଣିଷ ସମାଜ ପାଇଁ ଗୋଟେ କଳଙ୍କ, ତାଙ୍କୁ ଗୋଟେ କଳଙ୍କିତ ଅଧ୍ୟାୟ। ଆଉ ମୁଁ ଭାବୁଛି ଇତିହାସରେ ତାଙ୍କ ନାଁ କଳଙ୍କିତ ଅଧ୍ୟାୟରେ ରହିଯିବ। ଭଲ କାମ ତ ସେ କେବେ କରିପାରିଲେନି। ଗୋଟେ ଆପଣଙ୍କର ନିଜେ ଦେଖନ୍ତୁ, ନବୀନ ବାବୁ କ'ଣ ଜାଣନ୍ତୁ ନ ଜାଣନ୍ତୁ, ସିଏ ବହୁତ ବିଶ୍ୱାସ କରିଥିଲେ ଲୋକକୁ। ଜଣେ ଯେତେବେଳେ ବିଶ୍ୱାସ କରିଥିବ, ଆପଣ ତା ବିଶ୍ୱାସରେ ବିଷ ମିଶାଇବା ମିନ୍ସ ବିଶ୍ୱାସଘାତକତା କରିବା। ତାମାନେ ଆପଣ କେତେ, ଆପଣମାନେ ପାଣ୍ଡିଆନ ବାବୁ କେତେ ମାନେ ଗୋଟେ କୋବ୍ରା ସ୍ନେକ୍ଠୁ ବି ସେ ଅଧିକ ପଏଜନସ୍। ଜଣଙ୍କ ବିଷରେ ସେ ବିଷ ଦେଇଦେଲେ। ଆଜି ନବୀନ ବାବୁ ହାରିବାର ମୁଖ୍ୟ କାରଣ ହେଉଛନ୍ତି ପାଣ୍ଡିଆନ ବାବୁ।
ନିଜେ ନିର୍ଦ୍ଦେଶ କରୁଛନ୍ତି ନା, ମୁଁ ପାଣ୍ଡିଆନ ବାବୁଙ୍କୁ ଏଠି ଦିଲ୍ଲୀ ପଠେଇଥିଲି, ମୁଁ ପାଣ୍ଡିଆନ ବାବୁଙ୍କୁ ହେଲିକପ୍ଟର ଦେଇକି ଲୋକମାନଙ୍କ ଅସୁବିଧା ସୁବିଧା ବୁଝିବା ପାଇଁ ପଠେଇଥିଲି।
ହଁ, ଯେଉଁଟା ଆପଣ କହିଲେ ସେଇଟା ଠିକ୍। ପାଣ୍ଡିଆନ ବାବୁଙ୍କୁ ଯେତେବେଳେ ହେଲିକପ୍ଟର ନିଶା, ପାଣ୍ଡିଆନ ବାବୁଙ୍କର ଏ ହେଲିକପ୍ଟର ନିଶାଟା 2020ରେ, 2020 ମାର୍ଚ୍ଚରେ ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଲା, ସେତେବେଳେ ନବୀନ ବାବୁ କହିଥିଲେ, ସେତେବେଳେ ନବ ଦାସ ଥିଲେ ଆପଣଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ, ଆପଣଙ୍କର ସ୍ୱାସ୍ଥ୍ୟ ସଚିବ ଥିଲେ ନିକୁଞ୍ଜ ଧଳ। ପାଣ୍ଡିଆନ ବାବୁ ସେତେବେଳେ ସମସ୍ତଙ୍କୁ ସାଇଡ଼୍ କରିଦେଇକି ନିଜେ ନବୀନ ବାବୁଙ୍କୁ କହିଲେ ଯେ ମୁଁ ସବୁ ନିଜେ ଦେଖିବି, ସମସ୍ତଙ୍କୁ ସାଇଡ଼୍ କରିଦେଲେ। ତେଣୁ ତାଙ୍କର ଏଇ ଯେଉଁ ହେଲିକପ୍ଟର ନିଶାଟା, ହେଲିକପ୍ଟର ନିଶା ଆଜ୍ଞା ଆଜି ନୁହଁ, ଆପଣଙ୍କର ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶା ସୁଧୁରି ପାରିନି ସେଇ କରୋନା ସମୟରୁ। ସେତେବେଳେ ସିଏ ଏଇ ମେଡ଼ିକାଲକୁ ଦେଖିବା, ମେଡ଼ିକାଲ ଠିକ୍ ଚାଲିଛି କି ନାହିଁ, କୋଭିଡ଼ର ପେସେଣ୍ଟ ମାନେ, ଏଗୁଡ଼ା ଖାଲି ଲୋକ ଦେଖାଣିଆ। ସିଏ ନବୀନ ବାବୁଙ୍କୁ ଏଇଆ କହିକି ସେତେବେଳେ ତାଙ୍କ ହେଲିକପ୍ଟର ନିଶାଟା ପାଣ୍ଡିଆନ ବାବୁଙ୍କର 2020ରୁ କୋଭିଡ଼ ସମୟରେ। ନବୀନ ବାବୁ ଆଜି, ପାଣ୍ଡିଆନ ବାବୁଙ୍କର ହେଲିକପ୍ଟର ନିଶାଟା ଆଜି ନୁହଁ। ପାଣ୍ଡିଆନ ବାବୁଙ୍କର ଝିଅ ନିଶା, ପାଣ୍ଡିଆନ ବାବୁଙ୍କର ହେଲିକପ୍ଟର ନିଶା, ପାଣ୍ଡିଆନ ବାବୁଙ୍କର ଯେତେ ରଙ୍ଗୀନ ନିଶା ସବୁ ଅଛି, ପାଣ୍ଡିଆନ ବାବୁ, ବବି ବାବୁ, ବ୍ୟୋମକେଶ ବାବୁ, ତାଙ୍କର ଯେତେ ବାବୁ ବାବୁ XYZ ଯେତେ ବାବୁମାନେ ଥିବେ, ତାଙ୍କର ଏସବୁ ନିଶା ଆଜ୍ଞା ସେବେଠୁ ଆରମ୍ଭ ହେଲାଣି। ଏବେ ଆଜିକାର ଇଏ ଦୁର୍ନୀତି ଆଜିର ଦୁର୍ନୀତି ନୁହଁ। ଇଏ ବହୁତ ମାନେ ଇଏ ପୁରା ଯାହାକୁ କୁହନ୍ତି କ୍ୟାନ୍ସର ରୋଗ, ଆମ ଓଡ଼ିଶାକୁ କ୍ୟାନ୍ସର ରୋଗ ମାଡ଼ି ବସିଛି, ଓଡ଼ିଶାକୁ କ୍ୟାନ୍ସର ରୋଗ ମାଡ଼ି ବସିଛି। ତ ବର୍ତ୍ତମାନ ଆମର କାମ ହେଲା ଧୀରେ ସୁସ୍ଥେ ଆମେ ମେଡ଼ିସିନ ଦେଇକି, ଏଇଟା ପୁଣି କେଉଁ ଗ୍ରେଡ଼ର କ୍ୟାନ୍ସର ଦେଖିବାକୁ ପଡ଼ିବ, ଫାର୍ଷ୍ଟ ଗ୍ରେଡ଼ କି ସେକେଣ୍ଡ ଗ୍ରେଡ଼ କି ଥାର୍ଡ଼ କି ଫୋର୍ଥ, ଏଇଟା ବି ଦେଖିବାକୁ ପଡ଼ିବ ଆମମାନଙ୍କୁ। ତାପରେ ଗୋଟେ ଶସ୍ତା ରାଜନୀତି, ବିଜୁ ଜନତା ଦଳର କାମ ହେଲା ଶସ୍ତା ରାଜନୀତି କରିବା। ଆଜ୍ଞା, ଶସ୍ତା ରାଜନୀତିରୁ ଆମକୁ କ'ଣ ମିଳିବ ଆଜ୍ଞା? କେଉଁଠୁ କିଏ ସୁନା ରୂପା କ'ଣ କାହାର କିଏ ବୁହା ହେଲାଣି, ତାକୁ କିଏ କହିଲାଣି ରତ୍ନଭଣ୍ଡାରରୁ କ'ଣ ବିଜେପି କ'ଣ କିଏ କ'ଣ ନେଇଗଲାଣି, କ'ଣ ଏମିତି ଚୋରି କରୁଥିଲେ। ଆଜ୍ଞା, ଆପଣ ନୀଳ ଚଷମା ପିନ୍ଧିଛନ୍ତି, ଆପଣଙ୍କୁ ଦୁନିଆଟା ନୀଳ ଦେଖାଯାଉଛି। ଆମେ ଆଜ୍ଞା ନୀଳ ଚଷମା ପିନ୍ଧିନୁ, ଆମେ ଖାଲି ଆଖିରେ ଦେଖୁଛୁ, ଦୁନିଆ ଆମକୁ ଏକଦମ ହ୍ୱାଇଟ୍ ଦେଖାଯାଉଛି ଆଉ ସବୁ ଭଲ। ତେଣୁ ଯେଉଁ ହେଲିକପ୍ଟର ନିଶା ହଉ, ତାଙ୍କର ଏଇ ଯେଉଁ ରତ୍ନଭଣ୍ଡାରରୁ ସୁନା ଅଳଙ୍କାର, ସୁନା ରୂପା ଚୋରି ଘଟଣା ହଉ, ଯାହା ବି ହଉ, ଏଗୁଡ଼ା ସବୁ ଗୋଟେ ଶସ୍ତା ରାଜନୀତି, ତା ଛଡ଼ା ଆଉ କିଛି ନୁହଁ। ଆମ ଭାରତୀୟ ଜନତା ପାର୍ଟିର କାମ ଆଜ୍ଞା ହେଉଛି, ଆମର ମୋଦିଜୀ ଯାହା କହିଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯାହା କହିଛନ୍ତି, ଆମେମାନେ ସେଇ ଅନୁସାରେ କାମ କରୁ। ସେ ଯାହା ଆମକୁ ଅର୍ଡ଼ର ଆସେ, ଯାହା କୁହନ୍ତି ସେଇଟା କରୁ। ଏଇଟା ନୁହଁ, ଏଇଟା ଭାରତୀୟ ଜନତା ପାର୍ଟିଟାକୁ ଆପଣ ବିଜୁ ଜନତା ଦଳ ବୋଲି ଭାବନ୍ତୁନି ଯେ ପାଣ୍ଡିଆନ ଏଇଠି ସର୍ବଶ୍ରେଷ୍ଠ, ଏଇଠି MLA ମାନଙ୍କୁ, MP ମାନଙ୍କୁ ସେ ଧକ୍କା ମାରିକି ବାହାର କରିବ ଆପଣଙ୍କର ସବୁ ଷ୍ଟେଜରୁ। ଆପଣଙ୍କର କିଏ କେଉଁଠି କହିବା ପାଇଁ ବି ସାହସ ନଥିବ କେଉଁଠିକି। ମାନେ ନବୀନ ବାବୁଙ୍କୁ ଦେଖା କରିବାକୁ ହେଲେ ଆଗେ ପାଣ୍ଡିଆନ ବାବୁଙ୍କୁ ଦେଖା କରିବାକୁ ପଡ଼ିବ। ଏଇଟା ଆଜ୍ଞା ଭାରତୀୟ ଜନତା ପାର୍ଟିରେ ହେଇନଥିଲା କି ହେବ ନାହିଁ କି ଆଗାମୀ ଦିନରେ ହେଇପାରିବନି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.